ସାମାଜିକ ପରିବର୍ତ୍ତନ ଦରକାର, କାରଣ ଇଏ ପରବୁଦ୍ଧିରେ ଚାଲୁଛି ନବୀନ ଗଭର୍ଣ୍ଣମେଣ୍ଟ, ଇଏ ଡାଉନ ହେବା ଦରକାର। ଯଦି ପ୍ରକୃତ ଶିକ୍ଷକ ସଂଘ ଥିବ, ଆନ୍ଦୋଳନ କରିବ, ଇଏ ପରିବର୍ତ୍ତନ ହେବ।
10ଟା ପରଠୁ ପାଖାପାଖି 30,000 ଶିକ୍ଷକ ବର୍ତ୍ତମାନ ହାଲ୍ଲା ବୋଲ ଡାକରା ଦେଇକି ବିଶାଳ ସମାବେଶ କରିଛନ୍ତି ଲୋଅର ପିଏମ୍ଜିରେ। ଏବଂ ଏଇ ଲୋଅର ପିଏମ୍ଜିରେ ସମସ୍ତେ ବର୍ତ୍ତମାନ ଏକାଠି ହେଇକି ଯାହା ତାଙ୍କର ଦାବି ରହିଛି, ସେମାନେ ବର୍ତ୍ତମାନ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ବର୍ତ୍ତମାନ ସେମାନେ ବସିଛନ୍ତି। ଏବଂ ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ଅଛନ୍ତି, ଯେ ମଧ୍ୟ ଜଣେ ଲେଡ଼ିସ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆପଣଙ୍କର ଦାବି ରହୁଛି, କେତେ ପର୍ଯ୍ୟନ୍ତ ବସିବେ ଆପଣ?
ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଇଞ୍ଚେ ମାତ୍ର ହଲିବୁ ନାହିଁ ଏଠାରୁ। ଆମେ ସେ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ନ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଦାବି ମାନିବାକୁ ବାଧ୍ୟ ଅଟନ୍ତି, କାରଣ ଆମେ ହିଁ ଶିକ୍ଷକ ସମସ୍ତଙ୍କୁ ଗଢ଼ୁଛୁ। ତେଣୁ ସେ ବି ଯେଉଁ ପୋଜିସନରେ ଅଛନ୍ତି, ପ୍ରତ୍ୟେକ ନେତା ଯେଉଁ ପୋଜିସନ ଅଛି ତାକୁ ଜଣେ ଶିକ୍ଷକ ହିଁ ତିଆରି କରିଛି। ତେଣୁ ଆମେ ଏପର୍ଯ୍ୟନ୍ତ ଉଠିବୁନି, ସମସ୍ତ କଷ୍ଟ ସହିବୁ, କିନ୍ତୁ ଏଇ ଜାଗାରେ ଏଇଠି ହିଁ ବସିକି ରହିବୁ ଯେପର୍ଯ୍ୟନ୍ତ ଆମେ ଆମ ଦାବିଟାକୁ ପୂରଣ ନ ହେଇଛି।
ଗୋଟେ ପଟେ ସରକାର 5T school ତିଆରି କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଆପଣଙ୍କୁ କାହିଁକି ଦରମା ବଢ଼େଇବାରେ ଅସୁବିଧା କ'ଣ?
ପ୍ରାଥମିକ ଶିକ୍ଷକଙ୍କ ଉପରେ ସବୁବେଳେ ସରକାରଙ୍କର ଏଇ ନୀତି ଚାଲିଛି। ସେ ଶିକ୍ଷକ ସବୁବେଳେ ସେକେଣ୍ଡାରୀ ଶିକ୍ଷକମାନଙ୍କୁ ବା ଆମର ହାଇସ୍କୁଲ ଶିକ୍ଷକମାନଙ୍କ କଥା ବୁଝୁଛି। ଆମକୁ ଯେମିତି ଗରିବ ପେଟରେ ନାଟ ଦେବା ଭଳିଆ ସେମାନେ ଆମ ପେଟକୁ ନାଟ ଦେଉଛି, ଆମଠାରୁ ଅଧିକାରରୁ ବାଣ୍ଟ ଦେଉଛି ସେମାନଙ୍କୁ। ସେମାନଙ୍କୁ ସବୁ ସୁବିଧା ମିଳୁଛି କିନ୍ତୁ ଆମକୁ ମିଳୁନି। ତେଣୁ ଆମେ ଚାହୁଁଛୁ ଆମକୁ ତାଙ୍କରି ଭଳିଆ ସୁବିଧା ମିଳୁ, କାରଣ କାମ ଆମେ ସମାନ କରୁଛୁ, ଆମେ ଅଧିକ ଖଟୁଛୁ, ସେକେଣ୍ଡାରୀ ମାଷ୍ଟରମାନଙ୍କ ଠାରୁ ଆମେ ଅଧିକ ଖଟୁଛୁ, କିନ୍ତୁ ଆମକୁ ସେ ସୁବିଧା ମିଳୁନି। ତେଣୁ ଆମେ ଚାହୁଁଛୁ କି ଆମର ଦାବି ନିଶ୍ଚିତ ପୂରଣ ହଉ। ଆମେ ସେ ପର୍ଯ୍ୟନ୍ତ ଏଇଠି ରହିବୁ।
ଏ କ୍ଷୋଭ, ଏ ଅସନ୍ତୋଷ ସମସ୍ତଙ୍କ ମନରେ ରହିଛି। ଆଜ୍ଞା, ଇଏ 2017 ବି ଆପଣ ଦାବି ଉଠେଇଥିଲେ, ଆଜି ବି ଆପଣ ଆସିଛନ୍ତି, ପାଖାପାଖି 50,000 ଉର୍ଦ୍ଧ୍ୱ ଟିଚର ବର୍ତ୍ତମାନ ଆସିକି ରହିଛନ୍ତି, କେତେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ?
ଆଜ୍ଞା, ଆମର ଏ ଆନ୍ଦୋଳନ ସରକାର ନ୍ୟାଯ୍ୟ ଦାବି ହାସଲ କଲା ନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଓଡ଼ିଶାରୁ ପାଖାପାଖି 1.5 ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ଘୋଷଣା କଲେ ଓଡ଼ିଶା ମାଟିରୁ ଠିକା ବ୍ୟବସ୍ଥା ଉଠିଲା, କିନ୍ତୁ କେବଳ ହାଇସ୍କୁଲରେ ଉଠାଇ ଦେଇ 1.5 ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ତେଣୁ ଏଥିସହିତ ଓଲ୍ଡ ପେନସନ୍ ଆମର ଦାବି, 6 ବର୍ଷର ଠିକା କାର୍ଯ୍ୟକାଳକୁ ଆମ ସହିତ ମିଶାଇବା, 6 ବର୍ଷର ଠିକା କାର୍ଯ୍ୟକାଳକୁ ଚାକିରି ମୂଳ ଚାକିରିରେ ଗଣନା କରିବା ଏବଂ 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଦେବା ଆମର ନ୍ୟାଯ୍ୟ ଦାବି ଅଛି। ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ମାନି ନାହାନ୍ତି ସେତେ ପର୍ଯ୍ୟନ୍ତ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନରେ ରହିବେ।
ଆଉ କ'ଣ କ'ଣ ମୁଖ୍ୟତଃ ଦାବି ଗୁଡ଼ିକ କ'ଣ କ'ଣ ରହୁଛି?
ଆମେ ଚାହୁଁଛୁ ସରକାର ଆମକୁ ଯେଉଁ 6 ବର୍ଷ ଯେଉଁ ଚାକିରି କାଳ ଅଛି ତାକୁ ଚାକିରିରେ ଗଣନା କରାଯାଉ ଏବଂ ପୁରୁଣା ପେନ୍ସନ୍ ଆମର ଦାବି ରହିଛି। ଆମେ ଚାହୁଁଛୁ ମଧ୍ୟ ସରକାର ଆମକୁ ପୁରୁଣା ପେନ୍ସନ୍ ଦିଅନ୍ତୁ। ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କ ଯେଉଁଭଳି ଭାବରେ ଇନକ୍ରିମେଣ୍ଟ ପ୍ରଦାନ କଲେ ଆମେ ସେଇ ଇନକ୍ରିମେଣ୍ଟ ମଧ୍ୟ ଦାବି କରୁଛୁ ଏବଂ 6 ବର୍ଷର ଚାକିରି କାଳକୁ ଆମ ଚାକିରିରେ ଗଣନା କରୁଛୁ, ଏତିକି ଆମେ ଦାବି କରୁଛୁ।
ଯେ ସମସ୍ତେ ବର୍ତ୍ତମାନ ସେଇ ଗୋଟିଏ ଦାବି କରୁଛନ୍ତି ଯେ ପୁରୁଣା ପେନସନ୍ ଲାଗୁ କରାଯାଉ, ତା ସହିତ ଆଉ ଏବଂ ଆହୁରି ମଧ୍ୟ କିଛି ଯେଉଁ ଶିକ୍ଷକମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ?
ଲାଷ୍ଟ ପର୍ଯ୍ୟନ୍ତ, ଜୀବନର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କାରଣ ମିଛ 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 ମିଛର ପାହାଡ଼ ଗଦା ଉପରେ ଠିଆ ହୋଇଥିବା ଏହି ମାନ୍ୟବର ମହାମନ୍ତ୍ରୀ ମୁଖ୍ୟମନ୍ତ୍ରୀ 2001 ମସିହା ଠାରୁ ଆମକୁ କେବଳ ଠକି ଚାଲିଛନ୍ତି ଏବଂ ଆମେ ଆମର ନ୍ୟାଯ୍ୟ ଅଧିକାର ନ ପାଇବା ପର୍ଯ୍ୟନ୍ତ, ଏହି ରାଜରାସ୍ତାରେ ମରଣ ହେବା ପର୍ଯ୍ୟନ୍ତ ଆମେ ଏଠି ସରକାର ବିରୁଦ୍ଧରେ ଲଢ଼େଇ କରିବୁ। କାରଣ ଆମେ 2001 ମସିହାଠାରୁ ଦୀର୍ଘ 22 ବର୍ଷ ଧରି ଠକେଇର ଶିକାର ହେଇଛୁ, କିନ୍ତୁ ଏଥର ସରକାରଙ୍କ ମିଛ ପ୍ରତିଶ୍ରୁତିରୁ ଆମେ ଓହରିଯିବୁନି।
କ୍ଷୋଭ, ଏ ଅସନ୍ତୋଷ ହିଁ ପ୍ରକାଶ କରୁଛି ଯେ 5 ବର୍ଷ ହେଲା ଯେଉଁ ଦାବି ତାଙ୍କର ପୂରଣ ହେଉନି ଏବଂ ଏଥିପାଇଁ ସେ ବାରମ୍ବାର ରାଜଧାନୀକି ଆସୁଛନ୍ତି, ଲୋଅର ପିଏମ୍ଜିରେ ଧାରଣା ଦେଉଛନ୍ତି, ସରକାରଙ୍କ ପାଖରେ ଦାବି କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ଦାବି ପୂରଣ ହେଉନି, ଏ କ୍ଷୋଭ, ଏ ଅସନ୍ତୋଷ ମଧ୍ୟ ତାଙ୍କ ପାଖରେ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଆହୁରି ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 5 ବର୍ଷ ହେଲା, 2017 2022 ଆପଣ ବସିଗଲେ, ଏବେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା, ଆପଣ ପୁଣି ଥରେ ଦାବି କରୁଛନ୍ତି?
କିଛି ନାହିଁ, ସେ ଖାଲି ବାରୁଦ ଭୁଆଁ ବୁଲଉଛି, ସେ ପବନ କଥା, ପବନ କଥା। ଆଜ୍ଞା, 6 ବର୍ଷ ଭିତରେ ଛୁଆକୁ ଖାଇବାକୁ ଦେଇପାରୁନୁ, ଯୋଉ କଷ୍ଟ ଅନୁଭବ କରୁଛୁ ଏ ଦୁନିଆରେ କେହି ନଥିବେ। କିନ୍ତୁ ସରକାର ପାଇଁ ଗୋଟେ ସୋସିଆଲ ଚେଞ୍ଜ ଦରକାର, ସାମାଜିକ ପରିବର୍ତ୍ତନ ଦରକାର, କାରଣ ଇଏ ପରବୁଦ୍ଧିରେ ଚାଲୁଛି ନବୀନ ଗଭର୍ଣ୍ଣମେଣ୍ଟ, ଇଏ ଡାଉନ ହେବା ଦରକାର। ଯଦି ପ୍ରକୃତ ଶିକ୍ଷକ ସଂଘ ଥିବ, ଆନ୍ଦୋଳନ କରିବ, ଇଏ ପରିବର୍ତ୍ତନ ହେବ। ସୋସିଆଲ ଚେଞ୍ଜ ଦରକାର। ସାମାଜିକ ପରିବର୍ତ୍ତନର ମୁଖ୍ୟ ଆୟୁଧ ହେଉଛି ଶିକ୍ଷକ।
ସେମାନେ ଚାହିଁଲେ ଦେଶ ଦୁନିଆକୁ ସବୁ ପରିବର୍ତ୍ତନ କରିବେ।
ପାଖାପାଖି କେତେ ଶିକ୍ଷକ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ଅଛନ୍ତି, ଆପଣଙ୍କ ଦାବି କରୁଛନ୍ତି?
ତେଣୁ
ଆଜ୍ଞା, 1,20,000 ଶିକ୍ଷକରୁ ଉର୍ଦ୍ଧ୍ୱ ଅଛନ୍ତି।
1,20,000।
ସରକାର ଶୁଣୁନାହାନ୍ତି। ସରକାର ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ସରକାର ବୁଝିବା ଦରକାର, 2017ରେ ସେ ନିଜେ କହିଥିଲେ ଦାବି ପୂରଣ କରିବେ, କିନ୍ତୁ ଆମକୁ ଭଣ୍ଡେଇ ଦେଲେ। ସରକାର ଭାବିବା ଦରକାର, ଆମମାନଙ୍କୁ ନିଯୁକ୍ତି ଦେଇଛନ୍ତି +2 ସିଟି ଏବଂ ଗ୍ରାଜୁଏଟ୍ ସିଟିରେ, ଗ୍ରାଜୁଏଟ୍ ବିଏ ବିଇଡ଼ିରେ, କିନ୍ତୁ ଦରମା ଦେଉଛନ୍ତି ମାଟ୍ରିକ ସିଟିରେ। ଆପଣମାନେ ବିଚାର କରନ୍ତୁ, ପେଟର ଭୋକ ନେଇ କିଏ କେବେ କ'ଣ ବଞ୍ଚିପାରେ? ଏ ସରକାର ବୁଝିବା ଦରକାର। ନହେଲେ ଭାଇ କହିଲେ ଯେପରି ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଏ ସାମାଜିକ ପରିବର୍ତ୍ତନ ଘଟିବ ହିଁ ଘଟିବ।
ଖାଲି ଶିକ୍ଷକମାନେ ନୁହନ୍ତି, ଅନେକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିକି ବସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ଆମେ ଦେଖିଛୁ ପ୍ରତ୍ୟେକ ଥର ଆପଣ ଆସନ୍ତି, ଦାବି କରନ୍ତି, କିନ୍ତୁ କେବେ ବି ସରକାର ଆପଣଙ୍କ କଥା ବିଚାର କରିନାହାନ୍ତି। ଏଥର କ'ଣ ଶେଷ ଲଢ଼େଇ?
ସାର୍, ଶୁଣାଗଲାନି।
ଏଥର କ'ଣ ଶେଷ ଲଢ଼େଇ ଆପଣଙ୍କର? ପ୍ରତ୍ୟେକ ଥର
ଆମର ଶେଷ ଲଢ଼େଇ। ଆମେ ସରକାର ଠାରୁ ଏଇ ଆଶା ରଖୁଛୁ। ମୋତେ ଆମ ସମସ୍ତଙ୍କର ଏଇ ଦୃଢ଼ ବିଶ୍ୱାସ ଅଛି, ସରକାର ଏଥରକ ଆମ ଦାବି ନିଶ୍ଚୟ ମାନିନେବେ ଏବଂ ଆମକୁ ଆମ ନ୍ୟାଯ୍ୟ ଦାବି, ଆମକୁ ନ୍ୟାଯ୍ୟ ହକ୍, ଆମ ନ୍ୟାଯ୍ୟ ଅଧିକାର ଆମକୁ ପ୍ରଦାନ କରିବେ। କାରଣ ସମସ୍ତେ ସମସ୍ତ।
ତେବେ ଆପଣ ଶୁଣୁଥିଲେ, ରାଜଶ୍ରୀ ଶୁଣୁଥିଲେ ଯେ ସବୁ ଟିଚର ପାଖାପାଖି 50,000 ଉର୍ଦ୍ଧ୍ୱ ଶିକ୍ଷକ 10ଟା ବେଳୁ ଏଠି ଆସିକି ସମାବେଶ କରୁଛନ୍ତି ଏବଂ ସଭା ଚାଲିଛି ଏବଂ କିଛି ସମୟ ପରେ ସରକାରଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା ଅଛି। ତେବେ ଦେଖିବାର କଥା ହେଉଛି ସରକାରଙ୍କ ସହିତ ଯେଉଁ ଆଲୋଚନା ହେବ ସେଥିରୁ କିଛି ନିଷ୍କର୍ଷ ବାହାରୁଛି ନା ନାହିଁ ଏବଂ ଏ ଶିକ୍ଷକମାନେ, ଶିକ୍ଷା ସହାୟକମାନେ ଧାରଣାରୁ ଓହରୁଛନ୍ତି ନା ନାହିଁ।